ଗତକାଲି ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିଲା। ସକାଳୁ ପ୍ରତ୍ୟେକ ପୀଠରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ଦିନ ତମାମ ଉପବାସ ରହି ସନ୍ଧ୍ୟା ସମୟଠାରୁ ମନ୍ଦିର ପ୍ରାଙ୍ଗଣରେ ଦୀପ ଜଳାଇ ରାତିସାରା ଉଜାଗର ରହି ଶିବକୁ ଆରାଧନା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶିବଙ୍କୁ ପ୍ରତି ସୋମବାରରେ ପୂଜା କରାଯାଉଥିଲେ ମଧ୍ୟ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ରି ହିଁ ତାଙ୍କ ପାଇଁ ସର୍ବୋତ୍କୃଷ୍ଟ ପୂଜା ବୋଲି ଶାସ୍ତ୍ର ବିଦିତ। ତଦନୁଯାୟୀ ଉପବାସ ରହି ଜାଗର ଜାଳି ଉଜାଗର ରହି ଏ ଦିବସରେ ପୂଜା କରାଯାଉଥିବାରୁ ଏହାକୁ ଜାଗର ଯାତ୍ରା ବୋଲି କୁହାଯାଇଥାଏ। ତେଣୁ ଏ ଦିବସରେ ସମସ୍ତ ଶୈବ ଭକ୍ତମାନେ ଉପବାସ ରହି ଶିବଙ୍କୁ ପୂଜା ଆରାଧନା କରିଥାନ୍ତି। ଏ ପରିପ୍ରେକ୍ଷୀରେ କାଶୀପଦା କପିଳେଶ୍ୱର ମହାଦେବ, ଅଙ୍କ ପଦ୍ମକିଶୋର ମହାଦେବ ମନ୍ଦିର ଓ ରୂପସାରେ ବାବା ରୂପେଶ୍ୱର ମହାଦେବ ମନ୍ଦିର ସମେତ ରୂପସା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ରହିଥିଲା। ଉଜାଗର ରହି ଦୀପ ଜାଳି ଅପେକ୍ଷା କରିଥାନ୍ତି ସକାଳ ମହାଦୀପକୁ। ରୂପସା ଅଞ୍ଚଳର ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ମନ୍ଦିରକୁ ବିଭିନ୍ନ ଆଲୋକ ସହ ସୁସଜ୍ଜିତ କରିଥିବା ସହ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।